ବର୍ତ୍ତମାନ ଆମେ ଆସିକିନି କମଳାଙ୍ଗ ମନ୍ଦିର ଗେଟ୍ ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଏଇଟା ହେଉଛି ଗେଟ୍ ତାଙ୍କର। ଫାଇନାଲି ଆମେ ଆସିକିନି କଣ୍ଟାବଣିଆରେ ପହଞ୍ଚି ଗଲୁ। କଣ୍ଟାବଣିଆରେ ଦେଖିବା ମନ୍ଦିରକୁ କେତେ ବଢିଆ ଭାବରେ ସଜା ହେଇଛି। ତ ଫାଇନାଲି ମୁଁ ଆସିକିନି ଏବେ କୁରୁଣ୍ଟି ଗାଁରେ ପହଞ୍ଚି ଗଲି। ଏଇଟା ଦେଖିବା ତାଙ୍କ ଗାଁ ମନ୍ଦିର। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ଆସିକିନି ଆମର ପୁଷ୍ପଙ୍ଗାରେ। ଦେଖନ୍ତୁ, ଏଇଟା ପୁଷ୍ପଙ୍ଗା ମନ୍ଦିର ଗେଟ୍। ଫାଇନାଲି ମୁଁ ଆସିକିନି ମାନପୁର ମନ୍ଦିରରେ ପହଞ୍ଚିଗଲି, ମାନେ ଆମ ନିଜ ଗାଁ ମନ୍ଦିରରେ। ଜୟ ଜଗନ୍ନାଥ, ହର ହର ମହାଦେବ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତ ଆଜି ଆମେ ଦି ଭାଇ ଯାକ ବାହାରିଲୁ ଆମ ଏରିଆରେ ହେଉଥିବା ମହାଶିବରାତ୍ରି ଦେଖିବା ପାଇଁ। ତ କୋଉ ଗାଁରେ ସବୁଠୁ ବେଷ୍ଟ ଶିବରାତ୍ରି ହେଉଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆମେ ଯିବୁ ଆଜି ପାଞ୍ଚଟା ଜାଗାକୁ ଶିବରାତ୍ରି ଦେଖିବା ପାଇଁ। ପ୍ରଥମ ଜାଗା ହେଲା କମଳାଙ୍ଗ, ତାପରେ ଯିବୁ କଣ୍ଟାବଣିଆ, ତାପରେ ଆମେ ଯିବା ପୁଷ୍ପଙ୍ଗା ନା ପୁଷ୍ପଙ୍ଗା ଯିବୁ, ତାପରେ କୁରୁଣ୍ଟି, ତାପରେ ମାନପୁର। ସଭା ଲାଷ୍ଟରେ ଆମ ଗାଁ, ନିଜ ଗାଁକୁ ଯିବି ସଭା ଲାଷ୍ଟରେ। ତ ସାଙ୍ଗମାନେ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଗାଡ଼ି ଆମର ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଆଉ ଟିକୁ ଏଠି ଡ୍ରାଇଭିଂ କରୁଛି, ମୁଁ ପଛରେ ବସିଛି, ଭିଡ଼ିଓ କରୁଛି। ଦେଖନ୍ତୁ କେତେ ବଢିଆ ନଜାରା ବି। ଆଉ ସାମ୍ନାରୁ ଗାଡ଼ି ଆସୁଛି ଏମିତି। ଏଇଟା ହଉଛି ଜିଏମଆର ର ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଛି। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ବର୍ତ୍ତମାନ ଆମେ ଆସିକିନି କମଳାଙ୍ଗ ମନ୍ଦିର ଗେଟ୍ ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଏଇଟା ହଉଛି ଗେଟ୍ ତାଙ୍କର, କେତେ ବଢିଆ ଭାବରେ ସଜେଇଛନ୍ତି। ବର୍ତ୍ତମାନ ଦେଖିବା ଭିତରେ କେତେ ଭଲ ଭାବରେ ସଜେଇଛନ୍ତି ଠାକୁରଙ୍କୁ ଆଉ କ'ଣ କ'ଣ ହଉଛି ଏଠି ଦେଖେଇବା।
ଆମ ଏରିଆର ସବୁଠୁ ବଡ଼ ମନ୍ଦିର କହିବାକୁ ଗଲେ କମଳାଙ୍ଗ ମନ୍ଦିର। ଆଉ ଏଇଠି ସବୁଠୁ ଅଧିକା ଭିଡ଼ ହୁଏ ଲୋକମାନଙ୍କର। ଆଜି ଶିବରାତ୍ରି ପାଇଁ ପୁରା ଜବରଦସ୍ତ ଭିଡ଼ ଏଠି ଲାଗିଥିଲା। ଆଉ ଏଇଠି ଗେଟ୍ ପାଖରେ ବହୁତ ସାରା ଭୋଗ ଦୋକାନ ମଧ୍ୟ ଥିଲା। ବର୍ତ୍ତମାନ ଦେଖିବା ମନ୍ଦିର ଭିତରର ଦୃଶ୍ୟ।
ଏଇଟା ହଉଛନ୍ତି ଆମର ପ୍ରଭୁ କମଳେଶ୍ୱର ମନ୍ଦିର। ଇଏ ଆମର ବାବା ମାନେ ସବୁ ପୂଜା କରୁଛନ୍ତି। ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ଏମାନେ। ନା, ଇଏ ଟିକେ ହାତଟା ହଲେଇ ଦିଅ। ଭଲ ସବୁ?
ରୁଦ୍ରମେକାଦଶ ନାମ ଶିବମୁଚ୍ୟତେ ତାନି ଶିବନାମାନି।
ଯାହା ହଉ। ମୁଁ ଆସିଛି ଖାଲି ଦର୍ଶନ ଟିକେ କରିଦବା ଆଉ ରେଡି ଯାଉଛି। ମନ୍ଦିର ଏଇଠି ୟା ଉପରେ ମହାଦୀପ ଚଢିବ। ଆଉ ଦେଖନ୍ତୁ ବର୍ତ୍ତମାନ ଭିଡ଼ ଦେଖନ୍ତୁ, କେତେ ଲୋକ ସବୁ ଦୀପ ଲଗାଉଛନ୍ତି। ଏଇଟା ଆମର ଡଙ୍ଗା ଉପରେ ବର୍ତ୍ତମାନ ମୁଁ ଅଛି। କେତେ ସାରା ଲୋକ ଦେଖନ୍ତୁ।
ମନ୍ଦିର ଭିତରେ ବୁଲୁ ବୁଲୁ ସୁଭାଷ ଭାଇ ସାଙ୍ଗରେ ଦେଖା ହେଇଗଲା। ସିଏ ହଉଛନ୍ତି କମଳାଙ୍ଗର ସୁପରଷ୍ଟାର।
ଆମର ଭାଇ ଗୋଟେ ଆସିଛି ଆଜି ଜାଗର କରିବ ବୋଲି। ଜାଗର କରିନା ଝିଅ ପଟେଇରେ ଭାଇ?
ନାଇଁ, ଝିଅ ନାଇଁ, ଭଗବାନଙ୍କର ଭକ୍ତ ମହାକାଳ, ଜୟ ମହାକାଳ।
ଭାଇ ଆମର ପ୍ରକୃତ ଜାଗର କରୁଛି। ଦର୍ଶକ ମାନେ ଯିଏ ବି ଦେଖୁଛ, ଭାଇ ଆମର ସକାଳୁ ଉପାସ ଅଛି। ତା ପାଇଁ ଟିକେ ଭଗବାନ
ପାଣି ଟିକେ ପିଇନି ମୁଇଁ।
ନିର୍ଜଳା ଉପବାସ ଯୋଉଟାକୁ କହନ୍ତି, ନିର୍ଜଳା ଉପବାସ ଭାଇ ଆମର କରୁଛି। ଲୋକ ବି କରୁଛନ୍ତି ସବୁ ଜାଗର। ଚାହାର ବନ୍ଦୋବସ୍ତ କରାହେଇଛି, ପୁରା ଫ୍ରିରେ ଚାହା ଦଉଛନ୍ତି ଲୋକମାନଙ୍କୁ। ତା ସାଙ୍ଗରେ ସରବତ ମଧ୍ୟ ଅଛି, ତା ସାଙ୍ଗରେ ପାଣି ମଧ୍ୟ ଅଛି। ଯେ ସମସ୍ତଙ୍କ ପାଇଁ ଏଠି ବହୁତ ଫେସିଲିଟି ଅଛି। ଆଉ ପଛପଟେ ଖାଇବା ବି ମଧ୍ୟ ଦିଆହଉଛି। ପଛପଟେ ଖାଇବା ଦିଆହଉଛି ନା ସମସ୍ତଙ୍କୁ ଫ୍ରିରେ। ସାଗର, ଆଉ ଭଲ ସବୁ? ଆମର ପୋଲିସ ଭାଇମାନେ ମଧ୍ୟ ଅଛନ୍ତି ପ୍ରୋଟେକ୍ସନ। କମଳାଙ୍ଗ ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ଯିବା କଣ୍ଟାବଣିଆ ମନ୍ଦିର, ଦେଖିବା ସେଇଠି କେମିତି ପୂଜା ହଉଛି ଆଉ ସେଇଠି କେମିତି ଆମ ଶିବରାତ୍ରି ପାଳନ କରାହଉଛି।
ବର୍ତ୍ତମାନ ମୁଁ ଆସିକିନି ପହଞ୍ଚିଗଲି କଣ୍ଟାବଣିଆ ଶିବ ମନ୍ଦିର ସାମ୍ନାରେ। ଦେଖିବା ସେଇଠି କେତେ ବଢିଆ ଭାବରେ ଶିବରାତ୍ରି ପାଳନ କରାହଉଛି ଆଉ କେତେ ବଢିଆ ଭାବରେ ମନ୍ଦିରକୁ ସଜେଇଛନ୍ତି। ଆଉ ବାହାରେ ଏଇ ଯୋଉ ଲାଇଟ୍ ଗେଟଟା ଲାଗିଛି, ଦେଖିକିନି ବହୁତ ସୁନ୍ଦର ଲାଗୁଥିଲା।
କେତେ ବଡ ଲାଇନ ଲାଗିଛି।
ଛାଡ଼, ଟିକେ ମୁଣ୍ଡିଆଟେ ମାରି ଦେଇକିନା ଆସେ। ଏଇଟା ହଉଛି ଆମ କଣ୍ଟାବଣିଆ। ଏଇଟା ଦେଖନ୍ତୁ, ଏଇଟା ମନ୍ଦିର ଆମର ଶିବଲିଙ୍ଗ। ସମସ୍ତେ ଦେଖନ୍ତୁ, ପାଣି ଢାଳୁଛନ୍ତି। ଚାରିପଟେ ଦେଖନ୍ତୁ, କେତେ ସାରା ଲୋକ ସବୁ ପୂଜାରେ କରୁଛନ୍ତି। ଏବେ ଟିକେ ଦର୍ଶନ କରିଦେବା। ଏଇଟା ହଉଛି ଆମର ମନ୍ଦିର। ଏଇ ଲିଚୁ ଫିଚୁ ଲାଗିନି, ଏତେ କଲର ବି କରିନାହାନ୍ତି। ଏଇଟା ମନ୍ଦିର। ବର୍ତ୍ତମାନ ମୁଁ କୁରୁଣ୍ଡି ମନ୍ଦିରକୁ ଯାଉଛି। ଦେଖନ୍ତୁ, ପୁରା ରାସ୍ତା ସୁନସାନ, କେହି ଗୋଟେ ଲୋକ ନାହାନ୍ତି, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ। ତ ଫାଇନାଲି ମୁଁ ଆସିକିନି ଏବେ କୁରୁଣ୍ଟି ଗାଁରେ ପହଞ୍ଚିଗଲି। ଏଇଟା ଦେଖିବା ତାଙ୍କ ଗାଁ ମନ୍ଦିର ଆଉ ତାଙ୍କର କେମିତି ଲୋକମାନେ ଅଛନ୍ତି, କେତେ ସାରା ଲୋକ ଅଛନ୍ତି ଆଉ ମନ୍ଦିରକୁ କେତେ ବଢ଼ିଆ ଭାବରେ ସେ ସଜେଇଛନ୍ତି। ଏଇଟା ହଉଛି କୁରୁଣ୍ଟି ଗାଁର ଗେଟ୍। ଦେଖନ୍ତୁ, ଏଠି ଲେଖା ହେଇଛି ମଧ୍ୟ ମହାଶିବରାତ୍ରି। ଏଇଟା ଦେଖନ୍ତୁ, କୀର୍ତ୍ତନ ମଣ୍ଡଳୀ ସବୁ ଅଛନ୍ତି। ଏଇଟା ସବୁ ତ ଲୋକମାନେ ଦର୍ଶନ କରିବା ପାଇଁ ଅନେଇଛନ୍ତି। ଏଇଟା ହଉଛି ତାଙ୍କ ଗାଁ ମନ୍ଦିର। ହାତଟା ଟିକେ ହେଲେ ଯେ ବାସ୍। ଗଣ୍ଡଗୋଳ ଗୋଟେ ହଉଛି, ଭଲ ଲାଗିବନି। ନନା ଆମର ଏଇଟା ପୂଜା କରୁଛନ୍ତି। ଏଇଟା ନନା ମାନେ ପୂଜା କରୁଛନ୍ତି।
ଟିକେ ଛାଡ଼ି ଦେଇଥିଲେ ମୁଁ ପଳାଇ ବାହାରକୁ।
ମନ୍ଦିର ଏଇଠି ସବୁ ଛୋଟ ଛୋଟ କୁନି କୁନି ଝିଅମାନେ ସବୁ କରୁଛନ୍ତି ପୂଜା। ବହୁତ ସାରା ଲୋକ ଅଛନ୍ତି। ରେଡି, ସବୁ ହାତ ହଲେଇ ଦିଅ। କୁରୁଣ୍ଟି ଦର୍ଶନ ସରିଲା, ୟା ପରେ ଯିବା ପୁଷ୍ପଙ୍ଗାକୁ। ପୁଷ୍ପଙ୍ଗାରେ ଦେଖିବା ମନ୍ଦିର କେମିତି ହେଇଛି ଆଉ ସେଇଠି ଶିବରାତ୍ରି କେମିତି ହଉଛି। ଫାଇନାଲି ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ଆସିକିନି ଆମର ପୁଷ୍ପଙ୍ଗାରେ। ଦେଖନ୍ତୁ, ଏଇଟା ପୁଷ୍ପଙ୍ଗା ମନ୍ଦିର ଗେଟ୍। ବର୍ତ୍ତମାନ ପୁଷ୍ପଙ୍ଗା ମନ୍ଦିର ଭିତରକୁ ଯିବା, ଦେଖିବା ସେଇଠି କେମିତି ଶିବରାତ୍ରି ହେଉଛି ଆଉ କ'ଣ କ'ଣ ସବୁ ସ୍ପେସିଆଲ ଅଛି। ଦେଖନ୍ତୁ, ବହୁତ ସାରା ଲୋକ।
ଦୃଶ୍ୟ ଏଇଟା। ଏଇଟା ନନା ଜଣେ ମନ୍ତ୍ର ପଢୁଛନ୍ତି। ମା ପାର୍ବତୀ। ଫାଇନାଲି ମୁଁ ଆସିକିନି ମାନପୁର ମନ୍ଦିରରେ ପହଞ୍ଚିଗଲି, ମାନେ ଆମ ନିଜ ଗାଁ ମନ୍ଦିରରେ। ଏବେ ଆମେ ଦେଖିବା ମନ୍ଦିରରେ କ'ଣ କ'ଣ ସବୁ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ କେତେ ସାରା ଲୋକ ଆସିଛନ୍ତି। ତ ଏଇଟା ଆମର କୁନି କୁନି ସବସ୍କ୍ରାଇବର ମାନେ ସବୁ ଅଛନ୍ତି, ସବୁ ହାତ ହଲେଇ ଦିଅ। ଏଇଟା ଆମର କୁନି କୁନି ସବସ୍କ୍ରାଇବର ଅଛନ୍ତି। ଏଇଟା ଆମର ହୋମ ଚାଲିଛି ଦେଖ। ଏଇଟା ଆମର ବୃଷଭ ଅଛନ୍ତି। ୟା ପରେ ଯିବା ମନ୍ଦିର ଭିତରକୁ ଦର୍ଶନ କରିବା। ଏ ଭାଇ, ଏଇଟା ଆମର ପ୍ରଭୁ ମହାଦେବକୁ ଟିକେ ଧରି ପକେଇବା ନା ନା, ବାଲ୍ଟିରେ ବାଲ୍ଟି ହେଇବ ଆମର। ଭାଉଜ ପୁରା ସାମ୍ନା। ଏଇଟା ଠାକୁର ବାହାରିଲା ମାନେ ଏଇଟା ସାଙ୍ଗେ ସାଙ୍ଗେ ଆଗ ଏମିତି ଆଶୀର୍ବାଦ ଦେବେ, ତାପରେ ଯିବେ। ଆଉ ରେଡି। ରେଡି ସର୍ତ ରେଡି। ଏତେ ସାରା ଲୋକ ଅଛନ୍ତି। ରେଡି ଭାଇ, ଭାଇ ରେଡି ତ? ଭାଇ କଣ କହୁଛୁ? ସରପାଦ ବିଜି ରେଡି। କଣ କୁନି କହୁଛୁ?
ବୋଉଟି ସକାଳୁ କିଛି ଖାଇନି। ବୋଉ, ଖାଇନୁ କିଛି ସକାଳୁ ନା ଖାଇଛୁ? ହୁଁ। ହେଲା, ହାତ ହେଲା। ଏ ଶଳା ମିଲି ହଉଛ ତ। ଏ ଭାଇ, ମାନ ଭାଇ। ଆରେ ପିଙ୍କି ତ ଏଇ ଦାନ୍ତଟେ କୁଆଡ଼େ ଗଲା? ଏ ଭାଇ, ଶଳା ଏତେ ସୁନ୍ଦର ଭାଣିଜିଟି ଆମର ଗଲା ଦାନ୍ତଟି ଆଉ। ଇସି, ସବୁ ଦେଖିଦେଲା ସବୁ। ହଉ ହଉ, ଏନ୍ଜୟ। ଆରେ ତିନି ଜଣ ଯାକ ଗୋଟେ। କଣ କହୁଛୁ? ଉଠେଇନି। ୟୁଟ୍ୟୁବରେ ଆମର ଆସିପାଇଁ ଆଉ ମାଇ ରେଡି। ଆମର ଗ୍ୟାଙ୍ଗଟା ଏଇଠି ଅଛନ୍ତି। ବିଜି ଖାଇନୁ ଇଲ ସକାଳୁ କିଛି? ଆଉ ତୁ ଖାଇବା ଲୋକଟା କିନ୍ତୁ ଖାଇନୁ? ଆଁ, ଖାଇ ଦେଇକି ନେଇଛୁ ନା? ଖାଇଛୁ ନା ନାଇଁ ବିଜି? ସତ କଥା କହ, ନେଲୁ ମତେ। ଖାଇନୁ? ଜମା ଖାଇନୁ? ଆଉ ସୋନା ଡାକୁ। ଡଲି।
ରେଡି। ଆରେ, ମୁଁ ଜାଣିନି, ଏଇନୁ ସାଙ୍ଗେ ସାଙ୍ଗେ ଉଠେଇଗଲେ। ମୁଁ ହେଲେ ଆଉ ଦି ଘେରା ବୁଲେଇବ ବୋଧେ। ଓ ମହାନ୍ତି ବାବୁ, ଇଆଡ଼େ ଟିକେ। କ୍ଷୀରଟା।
କରିବି କାଲି କଣ ଆପ୍ଲାଏ କଲୁ କି? ପୋଲିସ ଭେରିଫିକେସନ ଆସିଲା, ସବୁଦିନ କହୁଛି ଆପ୍ଲାଏ କରିବୁ।
ହଁ, ମୋ ମାକୁ ଭାଉଜ ଦି ଜଣ ଯାକ ଭୋଗ ପାଇକିନି ମନ ଖୁସି ଖୁସି। ଏନୁ ଉପାସ ଭାଙ୍ଗିଲା। ଚାଲ, ଆଜି ଅଣ୍ଡା ସିଝା ଟିକେ ଟିକେ ଖାଉଛୁ।